Hello everyone, I am Akanksha, welcoming you all to SP Education. In our last video, we had discussed the story A Letter to God, which is written by G.L. Fuentes, and in this video, we are going to continue with our chapter. So let's start the video. So previous video ରେ ଆମେ discussion କରିଥିଲୁ ଲେଞ୍ଚୋ ଯିଏକି ଗୋଟେ ଫାର୍ମର ଥିଲା, ତାର ସବୁ କ୍ରପ୍ସ ବା ସବୁ ଫସଲ ତାର ନଷ୍ଟ ହେଇଯାଇଛି ବର୍ଷା ଯୋଗୁଁ, ଆଉ ସିଏ ଭଗବାନଙ୍କଠୁ ସାହାଯ୍ୟ ଆଶା କରୁଛି, କିଛି ପଇସା ଭଗବାନଙ୍କଠୁ ସେ ମାଗୁଛି, ଆଣ୍ଡ ଫର୍ that ସେ ଭଗବାନଙ୍କୁ ଗୋଟେ ଚିଠି ଲେଖିବା ପାଇଁ ଚିନ୍ତା କରୁଛି। So now let's continue from where we left. Don't be so upset, even though this seems like a total loss, remember no one dies of hunger. ସେ କ'ଣ କହୁଛି? Don't be so upset, ମନ ଦୁଃଖ କର ନାହିଁ। ସେ ତା ଫ୍ୟାମିଲିକୁ କନସୋଲ୍ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ କହୁଛି। Even though this seems like a total loss, ଯଦିଓ ଏମିତି ଜଣାପଡ଼ୁଛି ସବୁକିଛି ଚାଲିଯାଇଛି, ସବୁକିଛି ଆମର ନଷ୍ଟ ହେଇଯାଇଛି, remember no one dies of hunger, ମନେ ରଖ କେହି ବି ଭୋକରେ ମରନ୍ତି ନାହିଁ। That is what they say, no one dies of hunger. ଏଠି that is what they say କାହା କୁହାଯାଇଛି? People. ତ ଲୋକମାନେ କ'ଣ କୁହନ୍ତି ଯେ କେହି ଭୋକିଲା ମରନ୍ତି ନାହିଁ, ଭଗବାନ କାହାକୁ ଭୋକରେ ମରିବା ପାଇଁ କେବେ ଦେବେ ନାହିଁ। All through the night, ରାତି ସାରା, Lencho thought only of one hope, the help of God. ହିଁ ତାର ଆଶା ଥିଲା the help of God, ଯେ ତାକୁ ଭଗବାନ ହିଁ ସାହାଯ୍ୟ କରିବେ। ସେଠି ତାକୁ ସାହାଯ୍ୟ କରିବା ପାଇଁ କେହି ନଥିଲେ, ତ ସେ କ'ଣ ଭାବୁଥିଲା? There is only one who can help me, ଯିଏକି ଭଗବାନ। Whose eyes, as he had been instructed, see everything. ଯେମିତି କୁହାଯାଏ ଯୋଉଟା କେହି ଦେଖିପାରିବେନି ସେଟା ଭଗବାନ ଦେଖିପାରନ୍ତି, ଭଗବାନ ସବୁକିଛି ଦେଖିପାରନ୍ତି। Even what is deep in one's conscience. Conscience ମାନେ ବିବେକ। ଦେଖ, ମଣିଷମାନେ କ'ଣ ଦେଖିପାରନ୍ତି? ଯୋଉଟା ଆମ ଫେସ୍ରେ ଦେଖାଯାଏ, ମିଛ କହୁଛେ, ସତ କହୁଛେ, ରାଗ, ସବୁକିଛି ଆମ ଫେସିଆଲ ଏକ୍ସପ୍ରେସନରୁ ଜଣାପଡ଼େ। କିନ୍ତୁ ଭଗବାନ କୋଉଟା ଜାଣିପାରନ୍ତି? Even what is deep in one's conscience. Conscience ହେଉଛି ବିବେକ। ଇଭେନ୍ ଆମ ଅନ୍ତରରେ କ'ଣ ଚାଲିଛି, ଆମ ମନ ଭିତରେ କ'ଣ ଚାଲିଛି, ଭଗବାନ ତାକୁ ବି ଦେଖିପାରନ୍ତି। Lencho was an ox of a man. This is an important phrase. Lencho was an ox of a man. And this can be a question. Ox ମାନେ ପିଲାମାନେ ବଳଦ। So Lencho was an ox of a man, ୟା କହିବା ଅର୍ଥ କ'ଣ? Working like an animal in the fields. Lencho ଗୋଟେ ବଳଦ ଭଳିଆ, though Lencho is a human being, ସେ ଗୋଟେ ମଣିଷ ଥିଲା, ତଥାପି ସେ ଗୋଟେ ପଶୁ ଭଳିଆ, ଗୋଟେ ବଳଦ ଭଳିଆ ଖଟି ପାରୁଥିଲା କୋଉଠି? ଫିଲ୍ଡରେ। ଆମେ ଏମିତି ବି କହିପାରିବା, Lencho can work in his field without taking a single break in between. ସେ ବିଲକୁଲ ବ୍ରେକ୍ ବା ବିରତି ନେଉନଥିଲା କାମ କଲାବେଳେ, ଗୋଟେ ଆନିମାଲ ବା ପଶୁ ଭଳିଆ ସେ ଖଟି ପାରୁଥିଲା ତା କ୍ଷେତରେ। But still he knew how to write. ଗୋଟେ ଷ୍ଟେରିଓଟିପିକାଲ ଥଟ୍କୁ ସେଠି ବ୍ରେକ୍ କରିଛି, ଯୋଉଟାକି ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ ତାକୁ ଲେଖିବା ଆସୁଥିଲା। The following Sunday at daybreak, following Sunday ମାନେ ତା ପରଦିନ ସଣ୍ଡେ ଦିନ, at daybreak ସକାଳୁ ସକାଳୁ, he began to write a letter which he himself would carry to the town and place in the mail box. So ସକାଳୁ ସେ କ'ଣ କଲା? ଲେଟର ଲେଖିବା ଷ୍ଟାର୍ଟ କଲା। ଆଉ it is nothing more than a letter to God. ଏଇଟା କ'ଣ ଥିଲା ଗୋଟେ? ସେ ସକାଳୁ ସକାଳୁ ଗୋଟେ ଲେଟର ଲେଖିବା ଷ୍ଟାର୍ଟ କଲା, ଯୋଉଟାକି ସେ ନିଜେ ଟାଉନକୁ ନେଇକି ଯିବ and place in the mail. ଗୋଟେ ବକ୍ସଟା ଥାଏ ପିଲାମାନେ ଏଇଭଳିଆ, ଯୋଉଥିରେ କି ଲୋକମାନେ ୟା ଭିତରେ ଚିଠି ପକାନ୍ତି। So it was nothing than a letter to God. ଆଉ ଏଇଟା ଆଉ କିଛି ନଥିଲା, ଏଇଟା କ'ଣ ଥିଲା? This was a letter to God. ଏଇଟା ଗୋଟେ ଭଗବାନ ପାଇଁ ଚିଠି ଥିଲା। ଆଉ ଲେଟର ସେ କ'ଣ ଲେଖିଛି ଚାଲ ପଢ଼ିବା ପିଲାମାନେ। ଗଡ୍, ହି ରୋଟ୍। ତ ସେ ଷ୍ଟାର୍ଟ କଲା କ'ଣ? God, if you don't help me, ଭଗବାନ ଯଦି ଆପଣ ମୋତେ ହେଲ୍ପ ନ କରନ୍ତି, my family and I will go hungry this year. ମୋ ଫ୍ୟାମିଲି, ମୋ ପରିବାର ଆଉ ମୁଁ ଏଇ ବର୍ଷ ସାରା ଆମେ ଭୋକିଲା ରହିବୁ। I need 100 pesos in order to sow my field again and to live until the crop comes. ସେ କେତେ ପଇସା ମାଗିଲା ଭଗବାନଙ୍କୁ? 100 pesos. Pesos ମାନେ କ'ଣ? ମୁଁ ତୁମକୁ ସେଣ୍ଟ ମାନେ କହିଥିଲି, CENT cent. Pesos ମାନେ ବି currency of Latin American countries. ଯେମିତି ଆମର ରୁପି କୁହାଯାଏ ଇଣ୍ଡିଆନ୍ କରେନ୍ସିକୁ, ମେକ୍ସିକୋର କରେନ୍ସିକୁ କୁହାଯାଏ pesos. So he asked for 100 pesos. 100 pesos ସେ ମାଗିଲା ଭଗବାନଙ୍କୁ। କ'ଣ ପାଇଁ ମାଗିଲା? In order to sow my field again. ଆଉ ଥରେ ମଞ୍ଜି ବୁଣିବ, and to live until the crop comes. ସେତେ ପର୍ଯ୍ୟନ୍ତ ପୁଣି ଥରେ ତା କ୍ରପ୍ସ ବା ଫସଲ ନ ଆସିଛି ସେତେ ପର୍ଯ୍ୟନ୍ତ ବି ସେ ତା ଫ୍ୟାମିଲିକୁ ଚଳେଇବ। Because the hailstorms, ଦେଖ କ'ଣ ପାଇଁ?
ନା ହେଲଷ୍ଟର୍ମସ୍, ତାପରେ ଏମିତି ଡଟ୍ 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 ଦିଆହେଇଛି, because ଏଟା କୁହାଯାଏ କଣ୍ଟିନ୍ୟୁଏସନ୍ ମାର୍କ। ସେ ଜାଣିଛି ଯେ ଭଗବାନ ହିଁ ସବୁକିଛି କରିଛନ୍ତି and God knows what happened after that. So ସିଏ ଆଉ କିଛି ଲେଖିଲାନି, ଏତିକି ଲେଖିକି ସେ କଣ୍ଟିନ୍ୟୁଏସନ୍ ମାର୍କ ଏମିତି ଦେଇଦେଲା। He wrote "To God" on the envelope. ତ ଏନଭଲପ୍ ଉପରେ, ତ ଏଇଟା ହେଉଛି ଚିଠିଟା। ସେ ଲେଖିଥିଲା କ'ଣ? "God, if you don't help me, my family and I will go hungry this year." ତାପରେ ସେ ଏଇ ଚିଠିଟାକୁ କ'ଣ କଲା? ଏନଭଲପ୍ ବା ଲଫାଫା ଭିତରେ ଏମିତି ଲଫାଫାଟା ଖୋଲିକି ଲଫାଫା ଭିତରେ ପୂରେଇ ଦେଲା। ତାପରେ ତାକୁ ବନ୍ଦ କରିଦେଲା। Put the letter inside, ଆଉ ଲେଟରଟାକୁ ସେ ଏନଭଲପ୍ ଭିତରେ, ଲଫାଫା ଭିତରେ ପୂରେଇଲା। And still troubled, ସେ ଏବେ ବି ଟିକେ ଚିନ୍ତିତ ଥାଏ। Went to the town, ସେ ସହରକୁ ଗଲା। At the post office, ସହରକୁ କ'ଣ ପାଇଁ ଗଲା? ପୋଷ୍ଟ ଅଫିସରେ ଲେଟରଟି ପକେଇବା ପାଇଁ। Post office, the place where letters are posted. He placed a stamp, ଆଉ ଷ୍ଟାମ୍ପ ଲଗେଇଲା। ୱିଦାଉଟ୍ ଏନି ଷ୍ଟାମ୍ପ ଲେଟରର କିଛି ମୂଲ୍ୟ ନାହିଁ। ଗୋଟେ ଷ୍ଟାମ୍ପ ଲଗେଇଲେ ହିଁ ଲେଟରଟି ଯାହା ପାଖକୁ ପଠା ହେଇଥିବ ତା ପାଖରେ ଯାଇକି ପହଞ୍ଚିପାରେ। He placed a stamp on the letter, letter ଉପରେ ଗୋଟେ ଷ୍ଟାମ୍ପ ଲଗେଇଲା, and dropped it into the mail box. ତାପରେ ମେଲ୍ ବକ୍ସ ଭିତରେ ସେ ଚିଠିଟିକୁ ପକେଇଦେଲା। One of the employees, employees ର ମାନେ କ'ଣ? କର୍ମଚାରୀ। Who was a postman, ଆଉ ସେ କର୍ମଚାରୀ କିଏ ଥିଲା? ପୋଷ୍ଟ ଅଫିସର କର୍ମଚାରୀ କିଏ ଥିଲା? ଗୋଟେ ପୋଷ୍ଟମ୍ୟାନ୍ ଥିଲା। And also helped at the post office, ଆଉ ଯିଏକି ପୋଷ୍ଟ ଅଫିସରେ ବି କିଛି ହେଲ୍ପ କରେ। Went to his boss laughing heartily. ତା ବସ୍ କିଏ? ଏଠି ଯଦି ପୋଷ୍ଟମ୍ୟାନ୍ ତାର ଏମ୍ପ୍ଲୟି ହେଉଛି ଗୋଟେ ପୋଷ୍ଟ ଅଫିସର, ତା ବସ୍ କିଏ ହେବ? Post master. ସେ ପୋଷ୍ଟ ମାଷ୍ଟର ପାଖକୁ ଗଲା କେମିତି? ଲାଫିଂ ହାର୍ଟିଲି, ବହୁତ ଜୋରସେ ସେ ହସିକି ଯାଉଥିଲା। And showed him the letter to God. ଆଉ ତାକୁ ଯାଇକି ସେ କ'ଣ ଦେଖେଇଲା? ସେଇ ଭଗବାନଙ୍କ ପାଇଁ ଥିବା ଚିଠିଟିକୁ ଦେଖେଇଲା। Never in his career as a postman had he known that address. ଯେତେ ଦିନ ବି ସେ କାମ କରିଛି ଆଜ୍ ଅ ପୋଷ୍ଟମ୍ୟାନ୍, ସେ ଏତେ ଦିନ ଯାଏ ଏଭଳିଆ ଆଡ୍ରେସ୍ କେବେ ଦେଖିନଥିଲା। କୋଉ ଭଳିଆ address? Letter to God. The postmaster, a fat amiable fellow. So how was the postmaster? A fat, ଗୋଟେ ମୋଟା ଟିକେ ହେଲ୍ଦି ଲୋକ ଥିଲା। Amiable fellow ମାନେ, amiable ର ଅର୍ଥ ହେଉଛି ଫ୍ରେଣ୍ଡଲି, fellow ମାନେ ହେଉଛି ପର୍ସନ୍, ଗୋଟେ ଲୋକ ଥିଲା, ଗୋଟେ ମୋଟା ଆଉ ଫ୍ରେଣ୍ଡଲି ଲୋକ ଥିଲା। Also broke out laughing, ଆଉ ସିଏ ମଧ୍ୟ ହସି ହସି ଗଡ଼ିଗଲା। Obviously this will happen. ଯଦି ଭଗବାନଙ୍କ ପାଖକୁ ଗୋଟେ କିଏ ଲେଟର ଲେଖିଥିବ, ଗୋଟେ ନର୍ମାଲ ମଣିଷ ଯିଏ ବି ପଢ଼ିବ ସେ ଆଶ୍ଚର୍ଯ୍ୟ ହେଇଯିବ ଯେ କ'ଣ ପାଇଁ ଭଗବାନଙ୍କ ପାଖକୁ ଜଣେ କାହିଁକି ଲେଟର ଲେଖିବ? This is impossible. କେହି ଭଗବାନଙ୍କଠୁ ରିପ୍ଲାଏ ବି କେବେ ଆଶା କରିବନି। But almost immediately he turned serious. କିନ୍ତୁ ଯେତେ ଜଲ୍ଦି ସେ ହସିଥିଲା, ତାକୁ ସେ ଲେଟରରେ ମଜାକ ବନେଇଥିଲା, ସେତେ ଜଲ୍ଦି ସେ ସିରିୟସ୍ ବି ହେଇଗଲା। Almost immediately he turned serious, tapping the letter on his desk. ତାପରେ କ'ଣ କଲା ସେ? ତା ଡେସ୍କ ଉପରେ, ତା ଟେବୁଲ ଉପରେ ସେ ରଖିଦେଲା ସେ ଲେଟରଟାକୁ। କମେଣ୍ଟେଡ୍, ଆଉ କ'ଣ କମେଣ୍ଟ କଲା? "What faith! I wish I had the faith of the man who wrote this letter, starting off a correspondence with God." ସେ କ'ଣ କହିଲା? କେତେ ବିଶ୍ୱାସ, what faith, କେତେ ବିଶ୍ୱାସ। I wish I had the faith of the man, ମୁଁ ଆଶା କରୁଛି ଯେ ମୋ ଭିତରେ ବି ଏଇ ଲୋକ ଭଳିଆ ବିଶ୍ୱାସ ଥାନ୍ତା। Who wrote this letter, ଯିଏକି ଭଗବାନଙ୍କ ପାଖକୁ ଚିଠି ଲେଖିପାରିଛି। କାଶ ମୋ ଭିତରେ ତା ଭଳିଆ ଭଗବାନଙ୍କ ପ୍ରତି ସେତିକି ଦୃଢ଼ ବିଶ୍ୱାସ ଥାନ୍ତା। Starting off a correspondence with God. କରେସ୍ପଣ୍ଡେନ୍ସର ମାନେ କ'ଣ? An act of writing letters. ଯିଏକି ଭଗବାନଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ସୃଷ୍ଟି କରିପାରିଛି by writing a letter to him. So in order not to shake the writer's faith in God, ଏଠି ରାଇଟର ମାନେ ରେଫର କରାହେଉଛି ଲେଞ୍ଚୋକୁ। So in order not to shake the writer's faith in God, ତ ସେ କ'ଣ ଭାବିଲା? ଶେକ୍ ମାନେ ଏଠି ଦୋହଲାଇବା ବା ଭାଙ୍ଗିଦେବା। ତା ଭରସାକୁ, ଭଗବାନଙ୍କ ଉପରେ ତାର ଯେଉଁ ବିଶ୍ୱାସ ଥିଲା, ପୋଷ୍ଟମାଷ୍ଟର ତା ଭରସାକୁ ଭଗବାନଙ୍କ ଉପରୁ ଭାଙ୍ଗିବା ପାଇଁ ଚାହୁଁନଥିଲା। The postmaster came up with an idea. ପୋଷ୍ଟମାଷ୍ଟର ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। Answer the letter. ଯଦି ସେ ଲେଟରର ଉତ୍ତର ଲେଞ୍ଚୋକୁ ନ ମିଳିଥାନ୍ତା, ବୋଧ ହୁଏ ତା ବିଶ୍ୱାସଟା ଭଗବାନଙ୍କ ଉପରୁ ଉଠି ଯାଇଥାନ୍ତା। ତ ସେଇ ପାଇଁ ତା ବିଶ୍ୱାସଟା ଭଗବାନଙ୍କ ଉପରୁ ନ ତୁଟିବା ପାଇଁ postmaster came up with an idea. କ'ଣ? To answer the letter. ସେ ଲେଟରର ଉତ୍ତର ଦେବା ପାଇଁ ସେ ତା ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। But when he opened it, କିନ୍ତୁ ଯେତେବେଳେ ସେ ଲେଟରଟି ଖୋଲିଲା, it was evident that, evident ମାନେ ପ୍ରୁଭ୍ ବା ଏଇଟା ପ୍ରମାଣ ଥିଲା କ'ଣ? That to answer it, ଯେଉଁ ଲେଟରଟା ଲେଞ୍ଚୋ ପାଖରୁ ଆସିଥିଲା ତାର ଉତ୍ତର ଦେବା ପାଇଁ ହି ନିଡେଡ୍, ସେ ଆବଶ୍ୟକ କରୁଛି କ'ଣ? Something more than goodwill, ink and paper.
Definitely he has goodwill. ତାର ଏଠି ଗୁଡୱିଲ୍ ମାନେ କ'ଣ? ଦୟା ଭାବ ବା ନିସ୍ୱାର୍ଥପର ଭାବ। ଲେଟରଟିର ଉତ୍ତର ଦେବା ପାଇଁ କେବଳ ଗୁଡ୍ ଥିଙ୍କିଂ, ଇଙ୍କ ଆଉ ପେପର ହେଲେ ହେବନି। But when he opened it, କିନ୍ତୁ ଯେତେବେଳେ ସେ ଚିଠିଟାକୁ ଖୋଲିଲା, ଚିଠିରେ ପଢ଼ିକି ସେ କ'ଣ ଜାଣିଲା? It was evident that the letter was evident. Evident ମାନେ ପ୍ରମାଣ। ଲେଟରରେ କ'ଣ ଲେଖା ହେଇଥିଲା? That to answer it, ଯେ ଲେଟର ଉତ୍ତର ଦେବା ପାଇଁ he needed something more than goodwill, ink and paper. Goodwill ମାନେ କ'ଣ? ନିସ୍ୱାର୍ଥପର ମନୋଭାବ ବା ଦୟା ମନୋଭାବ। କେବଳ ଗୁଡୱିଲ୍, ଭଲ ଥିଙ୍କିଂ, ଇଙ୍କ ଆଉ ପେପର ଦେଲେ ସେ ଚିଠିର ଉତ୍ତର ଦେଇପାରିବ ନାହିଁ। Because ସେ ଚିଠିରେ କେବଳ ଯଦି ସେ ରିପ୍ଲାଇ ଦେଇକି ପଠେଇଥାନ୍ତା, Lencho would not be satisfied with that, because Lencho had asked for money in that. Lencho ପଇସା ମାଗିଥିଲା ସେଥିରେ। ଯଦି ଖାଲି ତାକୁ ରିପ୍ଲାଇ ଦେଇକି ଭଲ ଭଲ କଥା ଦେଖିକି ପୋଷ୍ଟମାଷ୍ଟର ପଠେଇ ଦେଇଥାନ୍ତା, ସେ ତାହେଲେ ବି ସାଟିସ୍ଫାଇ ବା ଖୁସି ହେଇନଥାନ୍ତା। But he stuck to his resolution. Resolution ମାନେ କ'ଣ? ପ୍ରତିଜ୍ଞା। କିନ୍ତୁ ସେ ତା ପ୍ରତିଜ୍ଞାରେ ଅଟଳ ରହିଲା। He asked for money from his employees. ସେ ଏକା ତ ଏତେ ପଇସା କଲେକ୍ଟ କରିବାରେ କ୍ୟାପାବଲ୍ ନଥିଲା, ତ ସେ କ'ଣ କଲା? ତା ଏମ୍ପ୍ଲୟିଜ୍ ମାନଙ୍କୁ ବା ତା କର୍ମଚାରୀମାନଙ୍କ ପାଖରୁ କିଛି ପଇସା ଆଣିଲା। He himself gave a part of his own salary. ସେ ନିଜ ସାଲେରୀର ଗୋଟେ ପାର୍ଟ ସେଥିରେ କଣ୍ଟ୍ରିବ୍ୟୁଟ୍ କଲା। And several of his friends were obliged to give something for an act of charity. ୟାରେ ମାନେ କ'ଣ? ସେ ସବୁଆଡ଼ୁ କିଛି କିଛି ପଇସା କଲେକ୍ଟ କରିକି ଲେଞ୍ଚୋକୁ ଦେବା ପାଇଁ ଡିସାଇଡ୍ କରିଥିଲା। ତା କର୍ମଚାରୀମାନଙ୍କ ପାଖରୁ କିଛି ପଇସା ସେ କଲେକ୍ଟ କରିଥିଲା, ନିଜ ସାଲେରୀରୁ କିଛି ପାର୍ଟ ସେ ଦେଇଥିଲା, ଆଣ୍ଡ ତାର ସାଙ୍ଗମାନଙ୍କ ପାଖରୁ ମଧ୍ୟ ସେ କିଛି ପଇସା ଆଣିଥିଲା। And several friends of his were obliged to give something. ଆଉ ସମସ୍ତେ ତାର କିଛି ସାଙ୍ଗ ବି ଏମିତି ଥିଲେ ଯେଉଁମାନେ କି ଖୁସିରେ କଣ୍ଟ୍ରିବ୍ୟୁଟ୍ କଲେ for an act of charity. ଚାରିଟିର ଅର୍ଥ ହେଉଛି ଦାନ। Because in return ସେମାନେ ଲେଞ୍ଚୋଠୁ କିଛି ପାଇବା ପାଇଁ ଆଶା କରିନଥିଲେ, ଗୋଟେ ଖୁସିରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିକି ସ୍ୱ ଇଚ୍ଛାରେ ସେଠିକି ଦେଇଥିଲେ। It was impossible for him to gather together the 100 pesos. Gather ମାନେ କ'ଣ? କଲେକ୍ଟ କରିବା। ତ it was impossible ର ଅର୍ଥ କ'ଣ? ଅସମ୍ଭବ। ତ ଏଇଟା nearly it was impossible, ଏଇଟା ଅସମ୍ଭବ ଥିଲା for him, ତା ପାଇଁ ଏଇଟା ଅସମ୍ଭବ ଥିଲା to gather together the 100 pesos. ଏକା ସାଙ୍ଗରେ ଏତେ ସାରା ଆମାଉଣ୍ଟ, ଏତେ ବଡ଼ ଆମାଉଣ୍ଟକୁ କଲେକ୍ଟ କରିବା ତା ପାଇଁ ଇମ୍ପସିବଲ୍ ଥିଲା। So he was able to send the farmer only a little more than half. ତ ସେ କ'ଣ କରିଥିଲା? ସବୁ ପଇସା ତ ସେ କଲେକ୍ଟ କରିପାରିଲାନି, ଯେତିକି ପାରିଲା ସେ କେତେ କଲେକ୍ଟ କରିପାରିଲା? ଲିଟିଲ୍ ମୋର୍ ଦେନ୍ ହାଫ୍, ଅଧାରୁ ଟିକେ ଅଧିକ ପଇସା ସେ କଲେକ୍ଟ କରିପାରିଥିଲା। ଯଦି 100 ପେସୋଜ ଲେଞ୍ଚୋ ମାଗିଥିଲା, ତା ଅଧା କେତେ ହେବ? 50। ତ 50ରୁ ଟିକେ ଅଧା ସେ କଲେକ୍ଟ କରିକି ଦେଇଥିଲା। He put the money in an envelope. ଆଉ ସେ ପଇସା ଗୁଡ଼ାକୁ କ'ଣ କଲା? ଏନଭଲପ୍ ଭିତରେ ବା ଲଫାଫା ଭିତରେ ପୂରେଇଥିଲା। ଆଡ୍ରେସ୍ ଟୁ ଲେଞ୍ଚୋ। ଆଉ ଯେଉଁ ଏନଭଲପ୍ରେ କାହାର ଆଡ୍ରେସ୍ ଥିଲା? ଲେଞ୍ଚୋର ଆଡ୍ରେସ୍ ଥିଲା। And with it a letter containing only a single word as a signature, God. ଆଉ ଭଗବାନଙ୍କ ପାଖରୁ ଆସିଛି ବୋଲି ତ କିଛି ପ୍ରୁଫ୍ ଥିବା ଦରକାର ନା। ସେ କ'ଣ କରିଥିଲା? ପୋଷ୍ଟମାଷ୍ଟର ଗୋଟେ ସିଗ୍ନେଚର କରିଥିଲା ସେ ଏନଭଲପ୍ ଉପରେ, ଗୋଟେ ହିଁ ସିଙ୍ଗଲ ୱାର୍ଡ ଥିଲା ଯୋଉଟାକି ଗଡ୍ ବୋଲି ଲେଖା ହେଇଥିଲା ସେଥିରେ। The following Sunday, following Sunday ମାନେ ତାର next Sunday, Lencho came a bit earlier than usual. ଯେତିକି ସେ ଜଲ୍ଦି ଆସିଥିଲା ତା ପ୍ରିଭିୟସ୍ ସଣ୍ଡେରେ, ଏଥର ସେ ଆଉ ଟିକେ ଜଲ୍ଦି ଆସିଲା। To ask if there was a letter for him. କ'ଣ ପଚାରିବା ପାଇଁ ସେ ଆସିଥିଲା ଯେ ତା ପାଇଁ କିଛି ଚିଠି ଅଛି କି ନାହିଁ। It was the postman himself who handed the letter to him. ଆଉ ଲେଞ୍ଚୋକୁ ଲେଟରଟି ଆଣିକି କିଏ ଦେଲା? ପୋଷ୍ଟମ୍ୟାନ୍ ଆଣିକି ତାକୁ ହ୍ୟାଣ୍ଡ ଓଭର କରିଥିଲା। While the postmaster, experiencing the contentment of a man who has performed a good deed, looked on from his office. Contentment ମାନେ satisfaction. ବହୁତ ବହୁତ ସେ satisfy ହେଇକି ବା ତାକୁ ବହୁତ ସନ୍ତୁଷ୍ଟ ଲାଗୁଥିଲା ଏଇ ଜିନିଷଟା ଦେଖିକି, ତାକୁ ଏଇ ଏକ୍ସପିରିଏନ୍ସଟା ବହୁତ ଖୁସି ଲାଗୁଥିଲା। ଯିଏକି ଗୋଟେ ଗୁଡ୍ did ବା ଗୋଟେ ଭଲ କାମ କରିଥିଲା, ଜଣକୁ ହେଲ୍ପ କରିକି ସେ ଗୋଟେ ଭଲ କାମ କରିଥିଲା, ସେ କୋଉଠୁ ଦେଖିକି ଖୁସି ହେଉଥିଲା? ଅଫିସର ୱିଣ୍ଡୋରୁ ଦେଖିକି, ସେ ଝରକାରୁ ଦେଖିକି ସେ ଖୁସି ହେଉଥିଲା। Lencho showed not a slightest surprise on seeing the money. Slightest surprise ମାନେ ଟିକେ ବି ସେ ଆଶ୍ଚର୍ଯ୍ୟ ହେଲାନି। Why? This can also be a question. Lencho ଭଗବାନଙ୍କ ଠାରୁ ଲେଟରଟି ଦେଖିକି ଟିକେ ବି ସରପ୍ରାଇଜ କ'ଣ ପାଇଁ ହେଲାନି? Because he had a strong belief on God. ତାର ଗୋଟେ ଭଗବାନଙ୍କ ଉପରେ ଡିପ୍ ଫେଥ୍ ଥିଲା, ସେଇପାଇଁ ସେ ଏଇ ଚିଠିଟିକୁ ଦେଖିକି ଜମା ଆଶ୍ଚର୍ଯ୍ୟ ହେଲାନି।
ଯେ ଭଗବାନଙ୍କ ଠାରୁ ବି ତାକୁ ରିପ୍ଲାଏ ମିଳିଲା। Such was his confidence. ତାର ସେତିକି ବିଶ୍ୱାସ ଥିଲା, ଭରସା ଥିଲା ଭଗବାନଙ୍କ ଉପରେ, ସେ ପାଇଁ ସେ ଚିଠିଟା ଦେଖିକି ଜମା ଆଶ୍ଚର୍ଯ୍ୟ ହେଲାନି। But he became angry when he counted the money. Surprise ତ ହେଲାନି, ବରଂ ସେ ରାଗିଗଲା। ଯେତେବେଳେ ସେ ପଇସାକୁ ଗଣିଲା, ସେ ରାଗି ଯାଇଥିଲା। God could not have made a mistake. ତାର ଏତିକି ବିଶ୍ୱାସ ଥିଲା ଯେ ଭଗବାନ ପଇସା ଦେବାରେ କେବେ ଭୁଲ କରିବେନି। Nor could he have denied Lencho what he had requested. ଡିନାଇର ମାନେ କ'ଣ? ଡିନାଇର ପାଷ୍ଟ ଟେନ୍ସ ଏଠି ହେଇଛି ଡିନାଇଡ୍। ଡିନାଇର ମାନେ କ'ଣ? ମନା କରିବା। ତ ଭଗବାନଙ୍କ ଦ୍ୱାରା କେବେ ମିଷ୍ଟେକ୍ ବା ଭୁଲ ହେଇପାରିବ ନାହିଁ। Nor could he have denied Lencho what he had requested. ନା ହିଁ ସେ ଲେଞ୍ଚୋକୁ ମନା କରିପାରିବେ, ଯେତେ ଲେଞ୍ଚୋ ପଇସା ମାଗିଛି ତାକୁ ଲେଞ୍ଚୋକୁ ମନା କରିପାରିବେ ସିଏ। ତ ଲେଞ୍ଚୋ କ'ଣ ଭାବୁଥିବ ଏଠି କାହାର ଭୁଲ ଅଛି ବୋଲି? Let's read the paragraph to know about this thing. Immediately, Lencho went off to the window to ask for ink and paper. Lencho was very angry at that time. ସେ କ'ଣ କଲା? ଇମିଡିଏଟଲି ସେ ଉଠିଲା, ହଠାତ୍ କିନା ଉଠିଲା, ସାଙ୍ଗେ ସାଙ୍ଗେ ଯାଇକି ୱିଣ୍ଡୋ ପାଖରୁ, ସେ ଯେଉଁ ପୋଷ୍ଟ ଅଫିସର ୱିଣ୍ଡୋକୁ ଗଲା, ସେଠି ଯାଇ କ'ଣ ମାଗିଲା? ପେପର ଆଉ ଇଙ୍କ ମାଗିଲା। On the public writing table, ଯେଉଁ ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ ପବ୍ଲିକ ରାଇଟିଂ ଟେବୁଲ ଥାଏ, ଯେଉଁଥିରେ କି ଲୋକମାନେ କିଛି ଫର୍ମ ସେଠି ରଖିକି ତାକୁ ଫିଲ୍ କରନ୍ତି ବା ଲେଟର୍ସ ବଗେରା ଲିଖନ୍ତି। He started to write. ସେ ପବ୍ଲିକ ରାଇଟିଂ ଟେବୁଲ ଉପରେ ସେ ଚିଠିଟାକୁ ରଖିକି ଲେଖିବା ଷ୍ଟାର୍ଟ କଲା। With much wrinkling of his brow. Wrinkle କ'ଣ? ଯେତେବେଳେ ଲୋକମାନଙ୍କର ଏଜ୍ ହେଇଯାଏ, ବୁଢ଼ାବୁଢ଼ୀମାନଙ୍କର, ତାଙ୍କ ସ୍କିନ୍ରେ ପଟା ପଟା ଦାଗ ପଡ଼ିଯାଏ, ତାକୁ କୁହାଯାଏ wrinkle. So much wrinkling of his brow, ଏଠି ବ୍ରୋ କହିବା ଅର୍ଥ ଆଇବ୍ରୋକୁ କୁହାହେଉଛି brow. So with much wrinkling of his brow, ତା ଫେସ୍ରେ ବିରକ୍ତିକର ଭାବ ଗୋଟେ ଥିଲା, caused by the effort he had to make to express his ideas. ଆଉ ବହୁତ ଟେନସନରେ ଆସିକି ସେ ଏମିତି ଚିଠି ଲେଖିବା ଷ୍ଟାର୍ଟ କଲା। When he finished, ଆଉ ଯେତେବେଳେ ତାର ଲେଖା ସରିଗଲା, he went to the window. ସେ କୋଉଠି ଗଲା? ପୁଣି ଆଉଥରେ ସେ ୱିଣ୍ଡୋ ପାଖକୁ ଗଲା, ଯୋଉଠୁ କି ସେ ପେପର ଆଉ ଇଙ୍କ ଆଣିଥିଲା। ଟୁ ବାଇ ଅ ଷ୍ଟାମ୍ପ, ପୁଣି ଥରେ ଷ୍ଟାମ୍ପ ଲଗେଇବ, because without stamp ଲେଟରଟା ପହଞ୍ଚି ପାରିବ ନାହିଁ। Which he licked, ଯୋଉଟାକି ସେ ଲିକ୍ କଲା, ଟିକେ ଛେପ ଲଗେଇଲା, ଚାଟିଲା, and then affixed to the envelope with a blow of his fist. Blow of his fist କହିବା ମାନେ ଏମିତି ଲେଟରଟା ଥିବ, ତାକୁ ଜୋରସେ ଏମିତି ମୁଥାରେ ମାରିକି ଲଗେଇଦେଲା, ଯୋଉଟାକି ଅଠା ଭଳିଆ ସେଥିରେ ଲାଗିଗଲା। The moment the letter fell into the mail box, ଆଉ at the exact moment, ଯୋଉ ମୋମେଣ୍ଟରେ ଯୋଉ ସେ ଲେଟରଟିକୁ ମେଲ୍ ବକ୍ସରେ ପକେଇଲା, the postmaster went to open it because they were very excited Lencho ଲେଟରରେ କ'ଣ ଲେଖିଥିବ। ଲେଞ୍ଚୋ ଏଇ ଲେଟରରେ ଯୋଉ ରିପ୍ଲାଏ ଦେଇଛି, ସେଥିରେ ସେ thank you ଲେଖିଥିବ ଭଗବାନଙ୍କୁ। ସୋ ପୋଷ୍ଟ ମାଷ୍ଟର ଗଲା, ସେ ଜଲ୍ଦି ଜଲ୍ଦି ଆସିକି ସେ ଚିଠିଟିକୁ ଖୋଲିଲା। It said ମାନେ letter, the letter contains, ଲେଟରରେ କ'ଣ ଲେଖା ହେଇଥିଲା? ଗଡ୍, ଭଗବାନ, of the money that I asked for, ଯେଉଁ ପଇସା ମୁଁ ଆପଣଙ୍କୁ ମାଗିଥିଲି, only 70 pesos reached me. ତ ଏଇଠୁ ଆମେ ଜାଣିଗଲେ ଯେ ପୋଷ୍ଟ ମାଷ୍ଟର କେତେ ଟଙ୍କା ପଠେଇଥିଲେ। 70 ପେସୋସ୍, 70 ପେସୋସ୍ ପଠେଇଥିଲେ ସିଏ। ରିଚ୍ ମି ମାନେ ମୋ ପାଖରେ କେବଳ 70 ପେସୋସ୍ ହିଁ ପହଞ୍ଚିଛି। Send me the rest, ମୋତେ ବାକି ପଇସା ଜଲ୍ଦି ପଠାନ୍ତୁ, since I need it very much, because I need it very urgently. ମୋ ପାଖରେ ଏବେ ଖାଇବା ପାଇଁ ବି ପଇସା ନାହିଁ, ମୋର ସବୁ କ୍ରପ୍ସ, ସବୁ ଫସଲ ନଷ୍ଟ ହେଇଯାଇଛି। ତ ଏଇ ଯେଉଁ amount of money that I had asked for, I need that money very urgently, but do not send it to me through the mail. କିନ୍ତୁ this time, ଏଇଥର ମୋତେ ଏଇ ମେଲ୍ରେ, ଏଇ ପୋଷ୍ଟ ଅଫିସରେ, ଏଇ ପୋଷ୍ଟ ଅଫିସ ଦ୍ୱାରା ପଠେଇବେ ନାହିଁ, because the post office employees are a bunch of crooks. And ଲାଷ୍ଟରେ ତାର ସିଗ୍ନେଚର ଥିଲା ଲେଞ୍ଚୋ। କ୍ରୁକ୍ସ ମାନେ କ'ଣ? ଡିସଅନେଷ୍ଟ ପର୍ସନ ବା ଚିଟର ଯେଉଁମାନଙ୍କୁ କହିପାରିବ। ବଞ୍ଚ ଅଫ୍ କ୍ରୁକ୍ସ ମାନେ ଗ୍ରୁପ୍ ଅଫ୍ ଚିଟର୍ସ। ତ ଲାଷ୍ଟରେ ସେ କ'ଣ ଲେଖିଲା? God, please send me the rest of the money since I need it very urgently. ମୋତେ ବହୁତ ଜଲ୍ଦି ସେ ପଇସା ପଠାନ୍ତୁ, ଯେଉଁଟାକି ମୁଁ ବହୁତ ଅର୍ଜେଣ୍ଟଲି ଆବଶ୍ୟକ କରୁଛି। But this time please don't send me through this mail. ଏଇ ପୋଷ୍ଟ ଅଫିସ୍ ଦ୍ୱାରା ମୋତେ ପଠାନ୍ତୁ ନାହିଁ, because ଏ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ, କର୍ମଚାରୀମାନେ ଅଛନ୍ତି, ସେମାନେ ବହୁତ ଡିସଅନେଷ୍ଟ ଲୋକ ଗୁଡ଼ା, ସେଇମାନେ ହିଁ ମୋ ପଇସା ଏଠୁ ଚୋରି କରୁଛନ୍ତି। So dear students, I hope you had enjoyed the story a lot. And this was indeed a humorous story. Let me know in the comment section if you like this video or not. Do like, share and comment and subscribe to SP Education if you haven't yet. And also do check out my channel Literature Library. Thank you so much for watching this video.